ନମସ୍କାର। ଆଜି ଶତାବ୍ଦୀର ଓଡ଼ିଆ ଶିଶୁ ସାହିତ୍ୟ ପୁସ୍ତକ ସମ୍ପର୍କରେ ମୋ ଶ୍ରୋତାମାନଙ୍କୁ, ମୋର ବନ୍ଧୁମାନଙ୍କୁ, ବିଶେଷ କରି ଓଡ଼ିଆ ଶିଶୁ ସାହିତ୍ୟିକମାନଙ୍କୁ ଟିକେ ସୂଚନା ଦେବାକୁ ଚାହେଁ। ଆପଣମାନେ ଜାଣିଥିବେ, ଆଗରୁ ଥରେ ଦୁଇଥର ମୁଁ ଜଣେଇଛି ଯେ ଶତାବ୍ଦୀର ଓଡ଼ିଆ ଶିଶୁ ସାହିତ୍ୟ ପୁସ୍ତକଟି ପ୍ରକାଶ ପାଇବାକୁ ଯାଉଛି। ଏଥିପାଇଁ ମୁଁ ଓଡ଼ିଶାର ପ୍ରାୟ ସବୁ କୋଣରୁ ପ୍ରତ୍ୟେକ ଜିଲ୍ଲାରେ ରହିଥିବା ଶିଶୁ ସାହିତ୍ୟିକମାନଙ୍କୁ ଗୋଟିଏ ପ୍ଲାଟଫର୍ମରେ ରଖିବା ପାଇଁ, ଗୋଟିଏ ସେ ବହିରେ ସ୍ଥାନ ଦେବା ପାଇଁ ସେଥିରେ ମୁଁ ମନସ୍ଥ କରିଛି। ଏଥିପାଇଁ କୌଣସି ପ୍ରକାର ପଇସା କାହାଠାରୁ ନିଆଯାଏ ନାହିଁ କି ନିଆଯିବ ନାହିଁ, କିନ୍ତୁ ସମସ୍ତଙ୍କୁ ଗୋଟିଏ ଜାଗାରେ ରଖିବାର ମୋର ପ୍ରୟାସ ରହିଛି। ଏଥିରେ ଓଡ଼ିଶା ଶିଶୁ ସାହିତ୍ୟର, ଓଡ଼ିଆ ଶିଶୁ ସାହିତ୍ୟର ଇତିହାସ, ଏହାର ବର୍ତ୍ତମାନ ସ୍ଥିତି ଏବଂ ଏହାର ଗବେଷଣା କାର୍ଯ୍ୟ, ଶିଶୁ ସାହିତ୍ୟର ବିଭିନ୍ନ ବିଭାଗ ଯଥା ନାଟକ, ଗଳ୍ପ, କବିତା ଏବଂ ଇଏ ସମ୍ପର୍କରେ ଯେତେ ପ୍ରକାର ଲେଖା ଆଜି ପର୍ଯ୍ୟନ୍ତ ପ୍ରକାଶ ପାଇଛି, ସେ ବିଷୟରେ କିଛି କିଛି ବିବରଣୀ ରହିବ। ଇଏ କାମଟି ଖୁବ୍ ଦ୍ରୁତ ଗତିରେ ଆଗେଇ ଚାଲିଛି, ଅର୍ଥାତ୍ ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଛି। ଆଉ ଅତି ବେଶୀରେ 8 ଦିନ ଭିତରେ ଇଏ କାମ ସରିଯିବ। କିନ୍ତୁ ମୋର ଗୋଟିଏ କଥା ଆମର ଶ୍ରୋତାମାନଙ୍କୁ ଏବଂ ବନ୍ଧୁମାନଙ୍କୁ, ଯେଉଁମାନେ ଶୁଭେଚ୍ଛୁ ସେମାନଙ୍କୁ ଅନୁରୋଧ, କିଛି କିଛି ଶିଶୁ ସାହିତ୍ୟିକ ଏମିତି ଅଛନ୍ତି, ଗ୍ରାମାଞ୍ଚଳରେ ଥାଇ ଶିଶୁ ସାହିତ୍ୟର ସେବା କରିଚାଲିଛନ୍ତି, କିନ୍ତୁ ସେମାନେ ଆମର ଏ ସୂଚନାଟି ପାଇପାରିନାହାନ୍ତି। ମୁଁ ଆପଣମାନଙ୍କୁ ଅନୁରୋଧ କରେ ଯେ ଦୟାକରି ସେମାନଙ୍କୁ ଏ ସୂଚନାଟା ଦିଅନ୍ତୁ। ଏଇ 8 ଦିନ ଭିତରେ ସେମାନେ ତାଙ୍କର ପୁସ୍ତକ ବିବରଣୀ, ତାଙ୍କର ବାପାଙ୍କର ମାଆଙ୍କର ନାମ ଏବଂ ତାଙ୍କ ଜନ୍ମସ୍ଥାନ, ଅବସ୍ଥାନ ଏବଂ ଫୋନ୍ ନମ୍ବର ସହିତ ମୋ ସହିତ ଯୋଗାଯୋଗ କରିବେ। ମୋର ଫୋନ୍ ନମ୍ବରଟି ଆପଣମାନେ ତ ଜାଣିଛନ୍ତି, ତଥାପି ମୁଁ ଆଉ ଥରେ କହିଦେଉଛି, 7978962534। ଏଥିରେ ଯୋଗାଯୋଗ କରିବେ ଏବଂ ସେମାନେ ଯେମିତି ଛାଡ଼ି ହେଇ ନଯାଆନ୍ତି, ଏଇଟା ହେଉଛି ମୋର ତ କର୍ତ୍ତବ୍ୟ, ଆପଣମାନଙ୍କର ମଧ୍ୟ ଟିକେ ସହଯୋଗ ଦରକାର। ମୁଁ ଯଥାସାଧ୍ୟ ଚେଷ୍ଟା କରିଛି ପୁସ୍ତକଟିକୁ ନିର୍ମଳ, ନିର୍ଭୁଲ ଏବଂ ଠିକ୍ ଭାବରେ ତାକୁ ଉପସ୍ଥାପନ କରିବା ପାଇଁ ସକଳ ପ୍ରକାର ଚେଷ୍ଟା କରିଛି। ତେଣୁ ଏ ପୁସ୍ତକଟିର ସଫଳତା ପାଇଁ ଆପଣଙ୍କର ସହଯୋଗ ମୁଁ କାମନା କରୁଛି। ଆପଣଙ୍କ ଅଞ୍ଚଳରେ ଯଦି କେହି ଶିଶୁ ସାହିତ୍ୟ ରଚନା କରୁଥାନ୍ତି ଏବଂ ତାଙ୍କର ଗୋଟିଏ ଅତି କମରେ ଖଣ୍ଡିଏ ବହି ପ୍ରକାଶ ପାଇଥିବ, ମନେ କରନ୍ତୁ ଖଣ୍ଡେ ଅଧେ 10 15ଟି ଗଳ୍ପ କବିତା ବିଭିନ୍ନ ସ୍ଥାନରେ ପ୍ରକାଶ ପାଇଛି, କିନ୍ତୁ ସେମାନେ ନିୟମିତ ଲେଖକ ବୋଲି ଧରାଯିବ ନାହିଁ। ଅତି କମରେ ଯେମିତି ଆମର ଓଡ଼ିଆ ସାହିତ୍ୟର ଯେଉଁ ଅନୁଷ୍ଠାନ ଗୁଡ଼ିକ ଅଛନ୍ତି, ସେମାନେ ଯେଉଁ ନିୟମ ରଖିଛନ୍ତି, ସେମାନେ ଅତି କମରେ ଖଣ୍ଡିଏ ବହି ପ୍ରକାଶ ପାଇଥିଲେ ତାଙ୍କୁ ଲେଖକ ଭାବରେ ସ୍ୱୀକୃତି ପ୍ରଦାନ କରାଯାଏ। ତେଣୁ ଆମ ବିଭିନ୍ନ ଅଞ୍ଚଳରେ ସେଇଭଳି ଲେଖକ ରହିଯାଇଛନ୍ତି। ଏମିତିକି ମୁଁ ଲକ୍ଷ୍ୟ କରିଛି ଏବଂ ପାଇଛି, କଳାହାଣ୍ଡି, କୋରାପୁଟ ଅଞ୍ଚଳରେ ଜଣେ ଜଣେ ଶିଶୁ ସାହିତ୍ୟିକ 10 ଖଣ୍ଡ 12 ଖଣ୍ଡ ବହି ପ୍ରକାଶ କରିଛନ୍ତି, କିନ୍ତୁ ସେମାନେ ଆମ ନଜରକୁ ଆସିନାହାନ୍ତି, ତାଙ୍କର ଲେଖାଲେଖି ବାହାରୁଛି। ଆଉ କେତେକ ଅଛନ୍ତି, ସେମାନେ ନିୟମିତ ଲେଖି ଚାଲିଛନ୍ତି, କିନ୍ତୁ ତାଙ୍କର ପୁସ୍ତକ ପ୍ରକାଶ ପାଇପାରି ନାହିଁ। ଆମେ ଦୁଃଖର ସହିତ ସେଟାକୁ ଆମେ ଗ୍ରହଣ କରିପାରୁନାହୁଁ ଯେ ତାଙ୍କର ବହୁତ ଲେଖା ଥିଲେ ବି ଯେ ପୁସ୍ତକଟିଏ ନଥିଲେ ସେଇଟା ସ୍ୱୀକୃତି ମିଳିପାରିବ ନାହିଁ। ତେଣୁ ଯେଉଁମାନଙ୍କର ପୁସ୍ତକଟି ପ୍ରକାଶ ପାଇଛି, ସେମାନଙ୍କୁ ଅନୁରୋଧ, ସେମାନେ ନିଜେ ଏଇ ସୂଚନାଟି ପାଇ ମୋ ପାଖକୁ କିଛି ସୂଚନା ପଠାଇବେ ଏବଂ ଯଦି କିଛି ସନ୍ଦେହ ଥାଏ, ସେ ମୋ ସହିତ ଯୋଗାଯୋଗ କରିବେ। ମୁଁ ଆପଣଙ୍କର ସହଯୋଗ କାମନା କରୁଛି। କୃତିବାସ ନାୟକ, ନମସ୍କାର।